ସଭିଏ ପଢ଼ିବେ, ସଭିଏ ବଢ଼ିବେ। ଗ୍ରାମାଞ୍ଚଳରେ ପିଲାମାନେ ସ୍କୁଲ ଯିବାକୁ ସରକାରଙ୍କ ରହିଛି ଅନେକ ଯୋଜନା। ସେଥିପାଇଁ ପକ୍କା ଘର ମଧ୍ୟ ତିଆରି ହୋଇଛି। ସ୍କୁଲକୁ ପିଲା ମଧ୍ୟ ଆସୁଛନ୍ତି। ହେଲେ ଶିକ୍ଷକଙ୍କ ଅଭାବ ଯୋଗୁଁ ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଚାଉଳିବାଞ୍ଜି ପ୍ରାଥମିକ ବିଦ୍ୟାଳୟରେ 251 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର 8 ଜଣ ଶିକ୍ଷକ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଚାଉଳବାଞ୍ଜି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 1954ରେ ତିଆରି ହୋଇଥିବା ଏହି ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢୁଛନ୍ତି। ଏବେ 251 ଜଣ ଛାତ୍ରଛାତ୍ରୀ ରହିଛନ୍ତି ସ୍କୁଲରେ, ଆଉ ସେମାନଙ୍କୁ ପାଠ ପଢ଼ାଉଛନ୍ତି ମାତ୍ର 4 ଜଣ ଶିକ୍ଷକ। 8ଟି ଶ୍ରେଣୀ ପାଇଁ 4 ଜଣ ଶିକ୍ଷକ ଥିବାରୁ ପାଠପଢ଼ା ଗୁରୁତର ଭାବେ ପ୍ରଭାବିତ ହେଉଛି। ସେପଟେ ଘର ଅଭାବରୁ ପିଲାମାନେ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ବିଦ୍ୟାଳୟର ଏଭଳି ଅବସ୍ଥା ଦେଖି ଅଷ୍ଟମ ଶ୍ରେଣୀର 25 ଜଣ ଛାତ୍ରଛାତ୍ରୀ ଅନ୍ୟ ବିଦ୍ୟାଳୟରେ ନାମ ଲେଖାଇଥିବା ବେଳେ 7 ଜଣ ଏଥିପାଇଁ ଆବେଦନ କରିଛନ୍ତି।
ହାରାହାରି 250 ଟାର୍ଗେଟ୍ ଅଛେ, ସେନ ଚାରିଟା ଶିକ୍ଷକ କାଣା କରବେ ଇନେ? ସେଥିନର୍ ଲାଗି ଆମେ ମହରାପଦର ହାଇସ୍କୁଲକେ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରୁ, ଚାଉଲବାଞ୍ଜି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆମେ ମହରାପଦରକେ ନେଇଯାଇଛୁ।
250ଟା ଛୁଆ ଅଛନ୍ ଆଉ ଆମର ଟିଚର୍ କମ୍ ଅଛନ୍। ସେଥିର୍ଲାଗି ଆମର ଛୁଆମାନେ ପଢ଼ା ଲେଖା ଭଲସେ କରି ନାଇଁ ପାରବାର୍। ଶିକ୍ଷକ ନିହାତି 8ଟା ରହିବାର କଥା।
ଏ ସମ୍ପର୍କରେ ବିଦ୍ୟାଳୟ ପରିଚାଳନା କମିଟି ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସେପଟେ ଆବଶ୍ୟକ ଶିକ୍ଷକ ନଥିବାରୁ ଚାଉଳବାଞ୍ଜି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦେବାରେ ଅସୁବିଧା ହେଉଛି ବୋଲି ବ୍ଲକ ଶିକ୍ଷା ଅଧିକାରୀ ସ୍ୱୀକାର କରିଛନ୍ତି।
ଗାଁ ବାଲା ଜିଦ୍ ଧରିଲେ ଯେ ଟିଚର ଆଣ। ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ, ହେଲେ ସେ କହିଲେ ଶିକ୍ଷକ ଅଭାବ, କେଉଁଠୁ ଦେବା, ଆଉ ଯେତିକିରେ ଅଛି ସେତିକିରେ ମ୍ୟାନେଜ୍ କରିଥାନ୍ତୁ, ଦରକାର ପଡ଼ିଲେ ଆମେ ଶିକ୍ଷକ ଯୋଗାଇ ଦେବୁ। 25 ଜଣ ନେଇସାରିଲେଣି ସାର୍। ସେମାନେ ଜିଦ୍ ଧରିଲେ ଯେ ଆମକୁ ଯେମିତି ହେଲେ ଦିଅ, ନହେଲେ ତୁମେ ଠିକ୍ ଶିକ୍ଷା ଦିଅ। ଠିକ୍ ଶିକ୍ଷା ଦେବାକୁ ହେଲେ ଷ୍ଟାଫ୍ ଦରକାର ସାର୍।
ବର୍ଷ ଯେଉଁ ଆମର ଅପର ପ୍ରାଇମେରୀ ସ୍କୁଲ ଗୁଡ଼ାକରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା, ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ସେଠି ଅଷ୍ଟମ କ୍ଲାସ୍ ଖୋଲା ହେଇଛି। ଏହି ପରିପ୍ରେକ୍ଷୀରେ ଆପଣଙ୍କ ଏଇ ଚାଉଲବାଞ୍ଜି ଅପର ପ୍ରାଇମେରୀ ସ୍କୁଲରେ ବି ଅଷ୍ଟମ ଶ୍ରେଣୀ ଖୋଲା ହେଇଛି ଏବଂ ଆମର ଯେଉଁ ନୂଆ ଟିଚର ଆପଏଣ୍ଟମେଣ୍ଟ ଥିଲା, ସେଟା ଏବେ ସାମୟିକ ଭାବରେ ସ୍ଥଗିତ ଅଛି ଏବଂ ୟାର ପରେ ଯେତେବେଳେ ସ୍ଥଗିତାଦେଶ ଉଠିବ, ଆମେ ନିହାତି ଭାବରେ ସେଠି ଆମେ ଟିଚର ଦେବାର ବ୍ୟବସ୍ଥା କରାହେବ।
ପାଟନାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ଓଟିଭି।